ଦିନିକିଆ ଗସ୍ତରେ ଆସି କଟକ ସଦର ନିର୍ବାଚନ ମଣ୍ଡଳୀରେ ଏକାଧିକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଧାରଣ ସଭାକୁ ସମ୍ବୋଧିତ କରି ରଖିଛନ୍ତି ରାଜ୍ୟ ସରକାରଙ୍କ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ବିବରଣୀ। ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ ଏବଂ ସଭା କାର୍ଯ୍ୟକ୍ରମକୁ ବିରୋଧୀ ପଞ୍ଚାୟତ ନିର୍ବାଚନ ସହ ଯୋଡ଼ିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଭାଷଣରେ ତାହାର ସାମାନ୍ୟ ସଂକେତ ନଥିଲା। ଏହି କାର୍ଯ୍ୟକ୍ରମରେ ସ୍କୁଲ ଓ ଗଣଶିକ୍ଷା ତଥା ଶିଳ୍ପମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ଏବଂ ସ୍ଥାନୀୟ ବିଧାୟକ ଚନ୍ଦ୍ର ସାରଥୀ ବେହେରା ମଧ୍ୟ ଯୋଗ ଦେଇଥିଲେ। ଦୁଇ ନେତା ଗଣମାଧ୍ୟମର ପ୍ରଶ୍ନର ଉତ୍ତରରେ ବିଜେଡି ପ୍ରତି ଥିବା ଲୋକଙ୍କ ଆସ୍ଥା ଏବଂ ସରକାରଙ୍କ ପ୍ରତି ଜନସମର୍ଥନ ନେଇ ଦୃଢ଼ୋକ୍ତି କରିଥିଲେ। ଆଜି ମୁଖ୍ୟମନ୍ତ୍ରୀ କଟକ ସଦର ସହ ଜିଲ୍ଲାର ତିନିଟି ନିର୍ବାଚନ ମଣ୍ଡଳୀ ଗସ୍ତ କରି ଏକାଧିକ ପ୍ରକଳ୍ପର ଉଦ୍ଘାଟନ ସହ ବିଭିନ୍ନ କାର୍ଯ୍ୟକ୍ରମର ଶୁଭାରମ୍ଭ ମଧ୍ୟ କରିଛନ୍ତି।
I am glad to be in Cuttack district today for a number of welfare schemes and development programs for the local people.
ସାଧାରଣ ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ସମବାୟ ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନ ଆସିଛି ଯାଇଛି, ବିଜୁ ଜନତା ଦଳ ଜନସାଧାରଣ ସଦିଚ୍ଛା ପାଇଛି। ତେଣୁ ପଞ୍ଚାୟତ ନିର୍ବାଚନ ନୁହେଁ, ବର୍ଷା ଦିନ ସରିଲା ପରେ ଅନରେବଲ ସିଏମ୍ ଯାଆନ୍ତି, ଉଦ୍ଘାଟନୀ ଏବଂ ଅନ୍ୟ କାର୍ଯ୍ୟକ୍ରମ କରନ୍ତି ଏବଂ ଲୋକମାନେ ତାଙ୍କୁ ଭଲ ପାଆନ୍ତି ନବୀନ ବାବୁଙ୍କୁ।
ଏବେ।